ମାନସ, ପୁରା ଘଟଣାରେ ଭିସେରା ରିପୋର୍ଟ ବେଶ ଗୁରୁତ୍ୱ ରଖୁଛି। ଭିସେରା ରିପୋର୍ଟ ଆସିସାରିଛି, କିନ୍ତୁ ତଦନ୍ତର ପ୍ରକ୍ରିୟା ଆଗକୁ କିଭଳି ଆଗେଇବ? କାରଣ ତାଙ୍କ ବାପା ଏତଲା ଦେଇଛନ୍ତି, ଏତଲା ଆଧାରରେ ପୋଲିସ ବର୍ତ୍ତମାନ ତଦନ୍ତ କରିବ କି?
ନିଶ୍ଚିତ ଭାବରେ ଗାୟତ୍ରୀ, ଦେଖନ୍ତୁ, ଘଟଣାଟି ଜାନୁଆରୀ ଆମେ ଧରିବା ଯଦି 31 ରାତି କିମ୍ବା ଜାନୁଆରୀ 1 ତାରିଖ, ଜାନୁଆରୀ 1 ତାରିଖରୁ ବର୍ତ୍ତମାନ ଯାଏ 20 ଦିନ ବିତିଗଲା ପରେ ତାଙ୍କ ବାପା ଯିଏ, ଶୁଭଶ୍ରୀଙ୍କ ବାପା ଯିଏ ଅଛନ୍ତି ମନୋରଞ୍ଜନ କର, ସେ ଗତକାଲି ଏଫଆଇଆର୍ ଦେଇଛନ୍ତି। ତେବେ ତା ପୂର୍ବରୁ ମଧ୍ୟ 2 ଦିନ ତଳୁ ସେ ଆସିଥିଲେ, ଆସବାବପତ୍ର ନେଇଥିଲେ ଏବଂ ଘର ହ୍ୟାଣ୍ଡ ଓଭର କରିଥିଲେ, କିନ୍ତୁ ସେତେବେଳେ ସେ ଏତଲା ଦେଇନଥିଲେ। 2 ଦିନ ପରେ କାହିଁକି ଦେଲେ, ଭିସେରା ରିପୋର୍ଟ ଆସିଲା ପରେ କାହିଁକି ଦେଲେ, ତାହା ମଧ୍ୟ ଗୋଟେ ପ୍ରଶ୍ନ ସୃଷ୍ଟି କରୁଛି। କାରଣ ତାଙ୍କ ମନରେ ସାଧାରଣତଃ ତାପରେ ସନ୍ଦେହ ଜାତ ହେଇଛି କିମ୍ବା ତାଙ୍କ ସେ କୌଣସି ଗୋଟେ ଆଭାସ ପାଇଛନ୍ତି କିମ୍ବା ଏଥିରେ ଷଡ଼ଯନ୍ତ୍ର ସୁରାକ ପାଇଛନ୍ତି, ସେଥିପାଇଁ ସେ ଆସିକି ସେଠି କେସ୍ ଦାୟର କରିଛନ୍ତି। ସେ ଦିବ୍ୟରଞ୍ଜନ ଯିଏ ଅଛନ୍ତି, ଦିବ୍ୟରଞ୍ଜନ ମାଝୀ, ତାଙ୍କ ଡାକ୍ତର ବନ୍ଧୁ, ଶୁଭଶ୍ରୀଙ୍କ ଡାକ୍ତର ବନ୍ଧୁ, ଯାହା ସହିତ ତାଙ୍କ ପ୍ରେମ ସମ୍ପର୍କ ଥିଲା ଏବଂ ତାଙ୍କୁ ମଧ୍ୟ ବିଗତ ଦିନରେ ଯେତେବେଳେ ସେ ଡେଥ୍ କଲେ, ତାର 10 ଦିନ 20, ମାନେ ସେ 1 ତାରିଖ ଡେଥ୍ କଲେ, 20 ତାରିଖକୁ ସେ ଗୋଟେ ମଧ୍ୟ କେସ୍ ଦେଇଥିଲେ। ତାପରେ କମ୍ପ୍ରମାଇଜ୍ ବେସ୍ରେ ସେ କେସ୍କୁ ସେ ଯେତେବେଳେ ତାଙ୍କୁ ଦୁଷ୍କର୍ମର ଗୋଟେ କେସ୍ ଦେଇଥିଲେ, କିନ୍ତୁ ପରେ ମୁହୂର୍ତ୍ତରେ କମ୍ପ୍ରମାଇଜ୍ ହେଇକି ସେ କେସ୍ଟିକୁ ବନ୍ଦ ହେଇଥିଲା। ତାପର 10 ଦିନ ପରେ ଏଭଳି ଗୋଟେ ଦୁର୍ଘଟଣା ଘଟିଥିଲା ଏବଂ ତାର ଦୁର୍ଘଟଣା ଘଟିବାର 20 ଦିନ ପରେ ତାଙ୍କ ବାପା ଆଜି କେସ୍ ଦେଲେ ଏବଂ ଦିବ୍ୟରଞ୍ଜନ ମାଝୀଙ୍କ, ଡକ୍ଟର ଦିବ୍ୟରଞ୍ଜନ ମାଝୀଙ୍କ ବିରୁଦ୍ଧରେ ସେ ଷଡ଼ଯନ୍ତ୍ର କରିଥିବାର ସନ୍ଦେହ ନେଇ ଗୋଟେ କେସ୍ ଦାୟର କରିଛନ୍ତି। ଏଥିସହ ତାଙ୍କର ସମ୍ପର୍କୀୟ ଓ 3 ଜଣ ଡାକ୍ତର ବନ୍ଧୁ, ଡାକ୍ତର ପଣ୍ଡା, ଡାକ୍ତର ଗୁରୁ, ଡାକ୍ତର ଝା ଅଛନ୍ତି, ସେ 3 ଜଣଙ୍କ ନାଁ ସେ ଉଲ୍ଲେଖ କରିଛନ୍ତି। ତେବେ ମନର ପ୍ରଶ୍ନ ଅଛି, ସେ 3 ଜଣଙ୍କ ନାଁ କାହିଁକି ସେ ଉଲ୍ଲେଖ କଲେ? ସେ କ'ଣ ଏମିତି ସୁରାକ ପାଇଲେ ଯେ ସେ 3 ଜଣ ଡାକ୍ତର ମଧ୍ୟ ବନ୍ଧୁଙ୍କୁ ମଧ୍ୟ ସେ ଟାଣିଲେ ତା ଭିତରକୁ? ବର୍ତ୍ତମାନ ଏହାକୁ ନେଇକି ପୋଲିସ ଯାହା ଜଣାପଡ଼ୁଛି, ଏସବୁକୁ ନେଇକି ପୋଲିସ ଖୋଳତାଡ଼ କରିବ ଏବଂ କ'ଣ ପାଇଁ ସେ ରାତିରେ ଯେଉଁ ଆସିଲା ଭିସେରା ରିପୋର୍ଟ, ଭିସେରା ରିପୋର୍ଟରେ ରହିଲା ଆମର ମଦ୍ୟପାନ ଏବଂ ଯେଉଁ ସ୍ଲିପିଂ ପିଲ୍ ଖାଇକି ଯେଉଁ ରିଆକ୍ସନ୍ ହେଇଛି, ସେ ରିଆକ୍ସନ୍ ଫଳରେ ଏଭଳି ଦୁର୍ଘଟଣା ଘଟିଛି ବୋଲି। ତ ସ୍ଲିପିଂ ପିଲ୍ ସେ କାହିଁକି ଖାଇଲେ କି ତାଙ୍କୁ ଖୁଆଯାଇଛି, ଏ ଦୁଇଟା ପ୍ରଶ୍ନ ଆସୁଛି। ଯଦି ସିଏ ନିଜେ ଖାଇଥିବେ କୌଣସି ମନ ଭିତରେ, କାରଣ ସେଦିନ ସେଲିବ୍ରେସନ୍ କଲେ, ରାତି 1:30 ଯାଏ ସେଲିବ୍ରେସନ୍ କଲେ, ହଁ ମଦ୍ୟପାନ କରିଥାଇପାରନ୍ତି, ମଦ୍ୟପାନ କରିକି ସେଲିବ୍ରେସନ୍ କଲେ, ତାପରେ କାହିଁକି ସେ ସ୍ଲିପିଂ ପିଲ୍ ଖାଇଲେ କି ତା ପୂର୍ବରୁ ତାକୁ କିଏ ତାଙ୍କୁ ସେଇଠି ସେଲିବ୍ରେସନ୍ ସମୟରେ କିଏ ପାଣିରେ ଆଉ ସ୍ଲିପିଂ ପିଲ୍ ଦେଇଦେଇଥିଲା କି, ଏଭଳି ଅନେକ ପ୍ରଶ୍ନ ଅଛି। ତେବେ ଏହାକୁ ଯଦି ସେ ସନ୍ଦେହ କରେ, ଯେଉଁମାନଙ୍କ ସେ ନାଁ କହିଛନ୍ତି ତାଙ୍କୁ ଯଦି
ମାନସ, ସେ କ୍ଷେତ୍ରରେ ତଦନ୍ତର ମୋଡ଼ କ'ଣ ହେବ? ପୋଲିସ ଏମାନଙ୍କୁ ପଚରା ଉଚରା କରିବେ କି? ତାର ଦ୍ୱିତୀୟ କଥା ହେଲା, ଆପଣ ଜାଣିଛନ୍ତି କି ମାମଲା ରଦ୍ଦ ଆବେଦନ ସହ ଆଗୁଆ ଜାମିନ ପାଇଁ ମଧ୍ୟ ଆବେଦନ କରିସାରିଛନ୍ତି ଯିଏ ଥିଲେ ଦିବ୍ୟରଞ୍ଜନ। ପୁରା ଘଟଣାକୁ ନେଇ ପୋଲିସର ଦିଗ କ'ଣ?
ନିଶ୍ଚିତ ଭାବରେ, କାରଣ ଦେଖନ୍ତୁ, ଆଗରୁ ଏତେ ବଡ଼ ଘଟଣା ହେଇଥିଲା, କିନ୍ତୁ ଦିବ୍ୟରଞ୍ଜନ ମାଝୀ ଆଗରୁ ଏଇ କେସ୍ ରଦ୍ଦ ପାଇଁ କିମ୍ବା ଜାମିନ ପାଇଁ ଆବେଦନ କରିନଥିଲେ। ଯେତେବେଳେ ତାଙ୍କ ବାପା ଏଇ କେସ୍ଟି ଦାୟର କଲେ, ଯେତେବେଳେ ଏତଲା ଦେଲେ, ତାଙ୍କ ବିରୁଦ୍ଧରେ ସେଠି ଦେଲେ ଯେ ଇଏ ହତ୍ୟା କରିଥିବା ସନ୍ଦେହ କରୁଛି, ତା ପର ମୁହୂର୍ତ୍ତରେ ସେ ସାଙ୍ଗେ ସାଙ୍ଗେ ଆଜି ଆସିକି ହାଇକୋର୍ଟରେ ଜାମିନ ପାଇଁ ଆବେଦନ କରିଛନ୍ତି, ଆଗୁଆ ଜାମିନ ପାଇଁ, ଏବଂ ଏଥିସହ ଯେଉଁ କେସ୍ଟି ସେ ଦାୟର କରିଛନ୍ତି ତାଙ୍କ ବାପା, ତାହାକୁ ଖାରଜ କରିବା ପାଇଁ ଗୋଟେ ଦାୟର କରିଛନ୍ତି ହାଇକୋର୍ଟରେ। ଆମ ପାଖରେ ସୂଚନା ଅଛି, ହାଇକୋର୍ଟରେ ଦାୟର କରିଛନ୍ତି। ଯଦି ସେ ହାଇକୋର୍ଟରେ ଦାୟର କରିଛନ୍ତି,
ଆପଣଙ୍କୁ କିଛି ସେମିତି ସୁରାକ ମିଳିଛି ବା ପୋଲିସ ସଂକେତ ଦେଉଛି କି ଦିବ୍ୟରଞ୍ଜନ କେତେ ଦୂର କୋଅପରେଟ୍ କରୁଛନ୍ତି ଘଟଣାରେ?
ଦେଖନ୍ତୁ, ବର୍ତ୍ତମାନ ଯାଏ ତ ଦିବ୍ୟରଞ୍ଜନଙ୍କୁ ପୋଲିସ ପାଇନାହିଁ କିମ୍ବା ତାଙ୍କୁ ଗିରଫ କରିନାହିଁ କିମ୍ବା ତାଙ୍କ ଖୋଜ ଖବର ପାଇପାରି ନାହିଁ। ତେବେ ପ୍ରଶ୍ନ ଆସୁଛି ଯେ ଦିବ୍ୟରଞ୍ଜନକୁ ଯଦି ପାଉଥିଲେ, ଦିବ୍ୟରଞ୍ଜନ ଆସିକି ହାଇକୋର୍ଟରେ କେମିତି ଆଗୁଆ ଜାମିନ କଲେ? ତ ଦିବ୍ୟରଞ୍ଜନ ଥିଲେ କୁଆଡ଼େ, ଗଲେ କୁଆଡ଼େ? ଏଭଳି ଅନେକ ପ୍ରଶ୍ନ ଗାୟତ୍ରୀ ଆସୁଛି ଆମ ଭିତରେ।
ମାନସ, ଦିବ୍ୟରଞ୍ଜନକୁ ପୋଲିସ ତଦନ୍ତ ପରିସର ଭିତରକୁ ନେବ ନା ନାହିଁ, ଯେତେବେଳେ ତାଙ୍କ ନାଁରେ ଏଫଆଇଆର ଦିଆଯାଉଛି ଏବଂ ତାଙ୍କ ସହଯୋଗୀ ଯେ ସମ୍ପର୍କୀୟ ରହିଛନ୍ତି ତାଙ୍କ ନାଁରେ ଦିଆଯାଉଛି, ତ ସମସ୍ତଙ୍କୁ ପୋଲିସ ତଦନ୍ତ ପରିସରଭୁକ୍ତକୁ ନେବ କି?
ନିଶ୍ଚିତ ଭାବରେ, ଯେହେତୁ ଗୋଟେ ଏଇଟା ହତ୍ୟାକାଣ୍ଡ କି ଆତ୍ମହତ୍ୟା ଜଣା ନାହିଁ, ଯେହେତୁ ତାଙ୍କ ବାପା ଏହାକୁ କେସ୍ ଦେଇଛନ୍ତି ଏବଂ ଯାହା ବିରୁଦ୍ଧରେ ସନ୍ଦେହ, ସାଧାରଣତଃ ଯିଏ ଗୋଟେ କେସ୍ ତିଆରି କରେ ଅନ୍ୟମାନଙ୍କ ବିରୁଦ୍ଧରେ ସନ୍ଦେହ ଘରରେ ତାକୁ ଲେଖିଥାଏ ଏବଂ ଏଫଆଇଆର୍ ତା ନାଁରେ ଦିଏ, ସେ କ୍ଷେତ୍ରରେ ପୋଲିସ ତାକୁ ତଦନ୍ତ ଘେର ଭିତରେ ନିଏ ଏବଂ ତାକୁ ମଧ୍ୟ ଡାକିକି ଅଟକ ରଖି ପଚରା ଉଚରା କରେ।
କିନ୍ତୁ ତାହେଲେ କାହିଁକି ମାନସ ଏପର୍ଯ୍ୟନ୍ତ ଦିବ୍ୟରଞ୍ଜନକୁ ପୋଲିସ ପଚରା ଉଚରା କରିନି? କାରଣ ତାଙ୍କ ବାପାଙ୍କ କଥା ନୁହେଁ, ପୂର୍ବରୁ ଶୁଭଶ୍ରୀ ମଧ୍ୟ ଦିବ୍ୟରଞ୍ଜନଙ୍କ ବିରୁଦ୍ଧରେ ଏତଲା ଦେଇଥିଲେ, ତାଙ୍କ ବିଷୟରେ ଅନେକ କିଛି ଲେଖିଥିଲେ। ତାଙ୍କ ମୃତ୍ୟୁ ପରେ ପୋଲିସ ପ୍ରଥମେ ତାଙ୍କୁ ସସ୍ପେକ୍ଟେଡ ହିସାବରେ ବା ସନ୍ଦେହ ହିସାବରେ ପ୍ରଥମେ ତାଙ୍କୁ ପଚରା ଉଚରା କରିବାର ଥିଲା।
ନିଶ୍ଚିତ ଭାବରେ, କାରଣ କେସ୍ ତ ଆମେ ବି ଏବେ କାହିଁ 20 ଦିନ ପରେ କାହିଁକି ଦେଲେ ବାପା, ସେ ଗୋଟେ ପ୍ରଶ୍ନ ଆସୁଛି। କିନ୍ତୁ ସେ ଆଗରୁ ଯେହେତୁ ଏତଲା ଦେଇନଥିଲେ, ପୋଲିସ ହୁଏତ ତାଙ୍କୁ ଖୋଜାଖୋଜି କରୁଥିବ, ଏତେ ଜୋରସୋରରେ ଖୋଜାଖୋଜି କରିନଥାଇପାରେ, କିମ୍ବା ସେ ଏତଲାକୁ କ'ଣ ଜିନିଷକୁ ଆଧାର କରିକି ପୋଲିସ ତାକୁ କରିବ। ଆମେ ଖାଲି ମିଡ଼ିଆରେ ସେଥିରେ ଟ୍ରାଏଲ୍, ଆମେ ମିଡ଼ିଆରେ ସବୁ ଦେଖେଇଥିଲେ ଯେ ଏଇଭଳିଆ ଘଟଣା ହେଇଥିବ, ଏଇଆ ସନ୍ଦେହ କରାଯାଉଛି, ତାକୁ ନେଇକି ପୋଲିସ ଛାନଭିନ କଲା। କିନ୍ତୁ ପ୍ରକୃତ ଘଟଣା ଛାନଭିନ କରିବାର ସମୟ ଆସିଲା ଗତକାଲିରୁ। ଗତକାଲିରୁ କାହିଁକି ନା ତାଙ୍କ ବାପା ଆସିକି ଏତଲା ଦେଲେ, ସନ୍ଦେହ କଲେ ଯେ ଇଏ ତାଙ୍କୁ ମାରିଥିବାର ସନ୍ଦେହ କରାଯାଉଛି ବୋଲି।
ତାପରେ ପୁଲିସ ଛାନଭିନ କରିଥିବ, ଯାହାକୁ ନେଇକି ସେ ସାଙ୍ଗେ ସାଙ୍ଗେ ତୁରନ୍ତ ଜାମିନର ଆବେଦନ କରିଛନ୍ତି। ଆଗରୁ କାହିଁକି କଲେ ନାହିଁ ସେ ଜାମିନର? କାରଣ ଯେହେତୁ କେସ୍ଟି କାଲି ସେ ଦେଇଛନ୍ତି, ଆଗରୁ କୌଣସି କେସ୍ ନଥିଲା। ଗୋଟେ ସନ୍ଦେହ ନେଇକି ସସ୍ପେକ୍ସନ ଇଏରେ ପୁଲିସ ତାକୁ ଖୋଜ ଖବର କରୁଥିଲା, କିନ୍ତୁ ପୁଲିସ ପାଇନଥିଲା।
ଓକେ।
ପୁଲିସର କହିବା କଥା ତାକୁ ଖୋଜୁଥିଲା କିନ୍ତୁ ପାଇନଥିଲା। ତେବେ
ତେବେ ପୁରା ଘଟଣାରେ ମାନସ, ଆଗକୁ କ'ଣ ରହୁଛି ତଦନ୍ତର ଦିଗ ପୋଲିସର, ତାପରେ ସମସ୍ତଙ୍କ ନଜର ରହିଛି। ବହୁତ ବହୁତ ଧନ୍ୟବାଦ। ମାନସ ତ୍ରିପାଠୀ ଥିଲେ ନ୍ୟୁଜ୍ ରୁମ୍ରେ, ଅଧିକ ଏ ସମ୍ପର୍କରେ ଅପଡେଟ୍ ଦେଉଥିଲେ।